ଅଗଷ୍ଟ 10, 2021।
ସେଦିନ ହିଁ ମୁଁ ଡିସାଇଡ଼୍ କରିଥିଲି କି ୟୁଟ୍ୟୁବରେ graphic design related video upload କରିବି, କିଛି ଶିଖେଇବି ଓଡ଼ିଆରେ। ଓଡ଼ିଆରେ କାହିଁକି?
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଆଉ ଓଡ଼ିଆରେ ମୁଁ କନଫିଡେଣ୍ଟ ଥିଲି ଆଉ ଓଡ଼ିଆରେ ଏମିତି କଣ୍ଟେଣ୍ଟ ବି ନଥିଲା। ସୋ ଅଗଷ୍ଟ 10, 2021ରେ ଡିସାଇଡ଼୍ ହେଇଗଲା କି ୟୁଟ୍ୟୁବରେ ଡିଜାଇନିଂ ଭିଡ଼ିଓ ଅପଲୋଡ଼ କରିବି। ଡିସାଇଡ଼୍ ତ କରିଦେଲି, ବଟ୍ ଏଠୁ ଷ୍ଟାର୍ଟ ହେଲା ମୋ ପ୍ରୋବ୍ଲେମ୍ସ। ଭିଡ଼ିଓ ବନେଇବି କେମିତି? ଯେଉଁ ପିଲା ଫାଷ୍ଟରୁ ଇଣ୍ଟ୍ରୋଭର୍ଟ, ସେ ପୁଣି କ୍ୟାମେରା ଆଗରେ ବସି ଭିଡ଼ିଓ ବନେଇବ? କହିବାରେ ତ କନଫିଡେଣ୍ଟ ହେଇଯିବି, ବଟ୍ କ୍ୟାମେରା ଆଗରେ ହେବନି। ସୋ ଅଗଷ୍ଟ 12, 2021ରେ ପୁଣି ଡିସାଇଡ଼୍ କଲି କି ନାଇଁ, ଭଏସ୍ ଓଭରରେ କରିବା, ଇଜି ହେବ ଆଉ ଧୀରେ ଧୀରେ ଫେସ୍ କ୍ୟାମ୍ ବି ହେଇପାରିବ, କ୍ୟାମେରା ଫିୟର୍ ବି ପଳେଇଥିବ ସେତେବେଳେ। ତ ଫାଇନାଲ୍ ହେଲା କି ଭଏସ୍ ଓଭରରେ ଭିଡ଼ିଓ ହେବ। ଦେନ୍ ଆସିଲା ସେକେଣ୍ଡ ପ୍ରୋବ୍ଲେମ୍, ରେକର୍ଡ଼ିଂ କରିବି କେଉଁଠି? କ୍ୟାମେରା ଆଗରେ ସିନା ବସିବିନି, ହେଲେ ସାଇଲେଣ୍ଟ ପ୍ଲେସ୍ ବି ତ ଦରକାର ଭଏସ୍ ରେକର୍ଡ଼ିଂ ପାଇଁ, ଯେଉଁଟାକି ହେଇପାରିବନି, କାହିଁକି ନା ମୋ ଘର ଟ୍ରାଫିକ୍ର ପୁରା ସାଇଡ଼୍ରେ। ସୋ ରୋଡ଼ ତ ସାଇଲେଣ୍ଟ ହେବନି। ହଁ, ରାତିରେ ହେଇପାରିବ। ଦେନ୍ ଆସିଲା ଥାର୍ଡ଼ ପ୍ରୋବ୍ଲେମ୍, ମୋର ପର୍ସନାଲ୍ ରୁମ୍ ନାହିଁ, ରାତିରେ କେମିତି କରିବି ରେକର୍ଡ଼ିଂ? ସୋ ଟିକେ ଟାଇମ୍ ନେଲି ସବୁ ସର୍ଟ ଆଉଟ୍ କରିବା ପାଇଁ, ହେଲେ ସେତିକି ବେଳକୁ ଆଉ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଆସିଲାନି। ଦେନ୍ ଦିନ ପରେ ଦିନ ବଢ଼ି ଚାଲିଲା, ୱାର୍କ ବି ଚାଲିଥିଲା, ବଟ୍ ଭିଡ଼ିଓ ବନେଇ ହେଉନଥିଲା। ଦେନ୍ 23 ନଭେମ୍ବର 2021 ପୁଣି ମନ ହେଲା ଭିଡ଼ିଓ ବନେଇବା ପାଇଁ। ଦେନ୍ ସବୁକିଛି ଯୋଗାଡ଼ କରି ବସିଲି ସ୍କ୍ରିପ୍ଟ ଲେଖିବାକୁ। ଦେନ୍ ରେକର୍ଡ଼ କଲି ଭଏସ୍ ଦୁଇଟା ଭିଡ଼ିଓ ପାଇଁ। ଦେନ୍ ହେଲା ଭିଡ଼ିଓ ଏଡ଼ିଟ୍। ଏତେ ଦିନ ପରେ 26 ନଭେମ୍ବର 2021 ମର୍ଣ୍ଣିଂରେ ଭିଡ଼ିଓ ହେଲା ଅପଲୋଡ଼। ଦେନ୍ ସେକେଣ୍ଡ ଭିଡ଼ିଓ ବି 29 ନଭେମ୍ବରରେ। ଦେନ୍ ମୁଁ ଡିସାଇଡ଼୍ କଲି ୟାକୁ ରଖିବି କଣ୍ଟିନ୍ୟୁ, ଦେଖିବା ଆଗକୁ କ'ଣ ହେଉଛି। ବଟ୍ ସମୟର ପ୍ଲାନ୍ କିଛି ଅଲଗା ଥିଲା। ମୁଁ ଦେନ୍ ଜବ୍ କଲି, ନା ମିଳିଲା ଟାଇମ୍, ନା ଆସିଲା ମୋଟିଭେସନ୍ ଭିଡ଼ିଓ ବନେଇବା ପାଇଁ। ଦେନ୍ ହେଇଗଲା ମୋର ହେଲ୍ଥ ଇସ୍ୟୁ। ଜବ୍ ଛାଡ଼ି ପୁଣି ଗଲି ଘରକୁ। ଡକ୍ଟର ଆଡ଼ଭାଇସ୍ ମାନି 6 ମନ୍ଥ ନେଲି ରେଷ୍ଟ। ଦେନ୍ ପୁଣି ଥରେ ବ୍ୟାକ୍ ଟୁ ୱାର୍କ। ଚାହୁଁ ଚାହୁଁ ଦିନ ବିତିଗଲା ପାଖାପାଖି 2 years. So after a long time, hey guys, I hope ସବୁ ଭଲ ଥିବେ। ମୁଁ ଜିତେନ୍ଦ୍ର ସାମଲ, ଗୋଟେ graphic designer and video editor. I know ବହୁତ ଲେଟ୍ ହେଇଗଲାଣି। ଆଜି ପୁଣି ଥରେ ମୋଟିଭେସନ୍ ମିଳିଛି ଭିଡ଼ିଓ ବନେଇବା ପାଇଁ ଆଣ୍ଡ I Hope ଏବେ ଏଇଟା କଣ୍ଟିନ୍ୟୁ ରଖିପାରିବି। ତ ଚାଲ, ଏଇ ଡେଡ୍ ଚ୍ୟାନେଲକୁ ପୁଣି ରିଭାଇଭ୍ କରିବା ଆଉ ଶିଖିବା କିଛି amazing skills. So stay tuned, guys. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।